ନମସ୍କାର, ମୁଁ ଆପଣଙ୍କର ଜ୍ୟୋତିର୍ବିଦ ପ୍ରଜ୍ଞା। ଯେତେବେଳେ ଆମେ ଗୋଟେ ସିଗ୍ନେଚର କରିଥାନ୍ତି, ଆମର ସବକନସିୟସ୍ ମାଇଣ୍ଡରେ ଆମେ ଆମର ସିଗ୍ନେଚରକୁ କରିଥାନ୍ତି। ସିଗ୍ନେଚର ଆମର ବ୍ୟକ୍ତିତ୍ୱ ବିଷୟରେ ବହୁତ କିଛି ଜଣେଇଥାଏ। ଆମର କ୍ୟାରେକ୍ଟର, ଆମର ମନୋଭାବ, ଆମେ କେତେ ସବୁକିଛି ସିଗ୍ନେଚର ଭିତରେ ହିଁ ସବୁକିଛି ଥାଏ। ଆଜି ମୁଁ ଆପଣଙ୍କୁ ସିଗ୍ନେଚର ବିଷୟରେ କହିବି। ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସିଗ୍ନେଚର ବିଷୟରେ ମୁଁ କହୁଛି। ତାଙ୍କର ମୁଁ ଦୁଇଟି ସିଗ୍ନେଚର ଦେଖିଛି, ଗୋଟିଏ ଇଂଲିଶର ଦେଖିଛି ଆଉ ଗୋଟେ ଓଡ଼ିଆର ଦେଖିଛି। ମୁଁ ଓଡ଼ିଆ ସିଗ୍ନେଚର ବିଷୟରେ କହୁଛି। ଓଡ଼ିଆର ଯେଉଁ ସିଗ୍ନେଚର ରହିଛି, ଆପଣ ଦେଖିବେ ନବୀନ ପଟ୍ଟନାୟକ, ନବୀନଟା ଛୋଟ ହେଇକି ଅଛି ଏବଂ ପଟ୍ଟନାୟକଟା ନବୀନ ଠାରୁ ବଡ଼ ଅଛି ଏବଂ ପଟ୍ଟନାୟକ ଭିତରେ କଟା ବଡ଼ ଅଛି। ତା ମାନେ ଆପଣଙ୍କର ଯଦି ଆମେ ଦେଖିବା ତ ଲାଇଫକୁ ଦୁଇଟା ପାର୍ଟରେ ନେଇଯିବା। ଗୋଟେ ଜନ୍ମରୁ 40, 30, 40 ବର୍ଷ ନେଇଯିବା, ବାକି ରେଷ୍ଟ ଯେଉଁ ଲାଇଫ୍ ରହିଲା ସେଟା ଆମେ ସେକେଣ୍ଡକୁ ନେଇଯିବା। ଯେତେବେଳେ ଫାର୍ଷ୍ଟ ଲାଇଫ୍ ତାଙ୍କର ଷ୍ଟାର୍ଟ ହେଇଥିଲା, ଜନ୍ମରୁ ଯେତେବେଳେ ନବୀନ ଫାର୍ଷ୍ଟ ଲାଇଫ୍, ସେତେବେଳେ ସେ ଓଡ଼ିଶାରେ ନଥିଲେ, ଆମେ ତାଙ୍କୁ ଜାଣିନଥିଲେ, ତାଙ୍କ ବିଷୟରେ ଆମେ କିଛି ଜାଣିନଥିଲେ। ସେଟା ହିଁ ଛୋଟ ଛୋଟ ବହୁତ ଥିଲା, ବାହାରେ ସେ ରହୁଥିଲେ। ଆମ ଓଡ଼ିଆର ଯେଉଁ ସିଗ୍ନେଚର ଆମ ଓଡ଼ିଶା ପାଇଁ, ସେ ଆମ ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ପାଇଁ ଆମେ ତାଙ୍କୁ ଜାଣିନଥିଲେ, ଚିହ୍ନି ନଥିଲେ। ତେଣୁ ଯେତେବେଳେ ସେ ଆସିଲେ, ରାଜନୀତିକୁ ଆସିଲେ, ଆମର ସେକେଣ୍ଡ ପାର୍ଟକୁ ଦେଖିବା। ଯେତେବେଳେ ଏଇ ପାର୍ଟ ଚାଲିଗଲା, 40, 35, 40 ପରେ ଯେତେବେଳେ ପଟ୍ଟନାୟକ ଷ୍ଟାର୍ଟ ହେଲା, ସେତେବେଳେ ସେଇ ପାର୍ଟକୁ ଆମେ ଯିବା। ସେକେଣ୍ଡ ସିଗ୍ନେଚର ଯେତେବେଳେ ସରନେମ୍ ଆସୁଛି, ସେଟା ହେଉଛି ସେକେଣ୍ଡ ଲାଇଫ୍। ତ ସେତେବେଳେ ଯେତେବେଳେ ସେ ଆସିଲେ ଏଠି ରାଜନୀତିକୁ ଗଲେ, ଦେଖନ୍ତୁ ପଟ୍ଟନାୟକ ଭିତରେ କଟା ସବୁଠୁ ବଡ଼ ରହୁଛି। ତା ମାନେ ସେକେଣ୍ଡ ଲାଇଫଟାରେ ସେ ବହୁତ କିଛି ଲୋକପ୍ରିୟତା ପାଇଲେ, ନାମ ଯଶ ଖ୍ୟାତି ସମ୍ମାନ ପ୍ରତିଷ୍ଠା ସବୁ କିଛି ସେକେଣ୍ଡ ଲାଇଫରେ ହିଁ ଭରପୁର ରହିଛି। ଏବଂ ସେକେଣ୍ଡ ଲାଇଫ, ସେକେଣ୍ଡ ଯେଉଁ ସିଗ୍ନେଚର ରହିଲା, ଯେଉଁ ସରନେମ୍ ରହିଲା, ତା ଭିତରେ କଟା ଦେଖନ୍ତୁ ବହୁତ ବଡ଼ ରହିଛି। ତା ମାନେ 2010ରେ ଯେତିକି ଲୋକପ୍ରିୟ ଥିଲେ, 11ରେ ବଢ଼ିଲା, 12ରେ ବଢ଼ିଲା, 20ରେ ବଢ଼ିଥିଲା, 21ରେ ବଢ଼ିଲା, 22ରେ ବଢ଼ିବ। ତାମାନେ ବର୍ଷକୁ ବର୍ଷ ଧୀରେ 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 ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ମାସ ଧୀରେ ଧୀରେ ଲୋକପ୍ରିୟତା ବଢ଼ି ବଢ଼ି ଯାଉଛି। ଯେତେ ପର୍ଯ୍ୟନ୍ତ ସିଏ ଇଏ ସଂସାରରେ ଥିବେ, ସେଇ ଦିନ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିବେ। ବୟସ ଯେତେ ହଉନା କାହିଁକି, ଯେତେ ବର୍ଷ ପର୍ଯ୍ୟନ୍ତ ସେ ଥିବେ, ସେତେ ବର୍ଷ ପର୍ଯ୍ୟନ୍ତ ସେ ଏଇ ପଦବୀରେ ହିଁ ରହିବେ। କାରଣ ତାଙ୍କର ପଟ୍ଟନାୟକ ଯେଉଁଟା ରହୁଛି, ତାପରେ ଯେଉଁ ଆଉ ଟିକେ ସିଗ୍ନେଚରଟା ଜଷ୍ଟ ଟିକେ ଆରମ୍ଭ ଟାଇପ୍ର ଅଛି ଏବଂ କଟା ସବୁଠୁ ବଡ଼ ଅଛି। ତା ମାନେ ଲାଷ୍ଟ ଲାଇଫରେ ସବୁଠୁ ଅତ୍ୟଧିକ ଲୋକପ୍ରିୟତା ପାଇବେ ଏବଂ ଲୋକପ୍ରିୟତା ବଢ଼ିବ, ଦିନକୁ ଦିନ ସେଟା ବଢ଼ିବ। ଏଇଟା ହେଉଛି ଗୋଟିଏ କଥା। ସେ ସିଗ୍ନେଚରରେ ସମ୍ପୂର୍ଣ୍ଣ ଭାବରେ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରଭାବ ରହିଛି। କୌଣସି ପ୍ରକାରର ସିଗ୍ନେଚରରେ ମାର୍ସ ନାହିଁ, ରାହୁ, କେତୁ, ଶନିଙ୍କର କୌଣସି ପ୍ରଭାବ ନାହିଁ। ଦେଖିବେ ପୁରା ସୁନ୍ଦର ଗୋଲ ଗୋଲ ଅକ୍ଷର ଅଛି ଆଉ ସ୍ପଷ୍ଟ ଭାବରେ ବାରି ହେଉଛି ଅକ୍ଷର। କୌଣସି ପ୍ରକାରର ତଲୱାର ଚିହ୍ନ ସେ ସିଗ୍ନେଚର ଭିତରେ ନାହିଁ। ପୁରା ଧୀର ସ୍ଥିର ଶାନ୍ତ ଚନ୍ଦ୍ର ଏବଂ ଶୁକ୍ରଙ୍କର ପ୍ରଭାବ ସେ ସିଗ୍ନେଚରରେ ଅଛି। ତା ମାନେ ଲାଷ୍ଟ ଲାଇଫ୍ ପର୍ଯ୍ୟନ୍ତ ସେ ଏ ପଦରେ ରହିବେ ଏବଂ ଲାଷ୍ଟରେ ଲୋକପ୍ରିୟତା ଧୀରେ ଧୀରେ ଆଗକୁ ତାଙ୍କର ବଢ଼ି ବଢ଼ି ଚାଲିବ। ଏ ହେଉଛି ତାଙ୍କର ସିଗ୍ନେଚର ଓଡ଼ିଆ। ଯଦି ଆମେ ଇଂଲିଶ ସିଗ୍ନେଚର ମୁଁ ତାଙ୍କର ଦେଖିଛି, ଯେଉଁ ଇଂଲିଶ ସିଗ୍ନେଚରଟା ଜଷ୍ଟ ଏମିତି ଗୋଟେ ଲାଇନ୍ ଯେଉଁଟା କିଛି ବୁଝି ହୁଏନି, ଯେଉଁଟାକି ଏୟାର ସାଇନ୍, ବିଲକୁଲ ଏୟାର ସାଇନ୍। ମାନେ ଏୟାର କ'ଣ ସ୍ଥିର ଭାବରେ ଗୋଟେ ଜାଗାରେ ନୁହଁ, ଚଳଚଞ୍ଚଳ। ତା ମାନେ ବାହାରେ ଯଦି ଆମେ ଦେଖିବା, ଏଇଟା ତ ଓଡ଼ିଆର ସିଗ୍ନେଚର ଓଡ଼ିଶା ପାଇଁ କହିଲି, ଇଂଲିଶ ଯଦି ଦେଖିବା ତ ବାହାରେ, ଓଡ଼ିଶା ବାହାରକୁ ଯଦି ସେ ଯାଉଛନ୍ତି, ସେ କିଭଳି ଭାବରେ ବହୁତ ଚଳଚଞ୍ଚଳ, ବହୁତ ଖୁସି ମିଜାଜର, ବହୁତ ଓପେନ୍, ବହୁତ ଭଲ, ବହୁତ ଖୁସି, ବହୁତ ବିନ୍ଦାସ, ଏଇ ଟାଇପ୍ର ତାଙ୍କର ଇଂଲିଶ ସିଗ୍ନେଚର। କିନ୍ତୁ ଓଡ଼ିଆ ସିଗ୍ନେଚର ଏଇଟା କହୁଛି କି ଯେତେ ଦିନ ପର୍ଯ୍ୟନ୍ତ ସିଏ ଏ ସଂସାରରେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ଏଇ ମୁଖ୍ୟମନ୍ତ୍ରୀର ପଦରେ ସେ ରହିବେ ଏବଂ ଦିନକୁ ଦିନ ଲୋକପ୍ରିୟତା ଧୀରେ ଧୀରେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବ। ବିଦାୟ ଦିଅନ୍ତୁ, ନମସ୍କାର।